ଜମିକୁ ଆସୁନି ପାଣି, ତାତିଲେ ଚାଷୀ। ବିଲରେ ତଳି ମରିବାକୁ ବସିଲାଣି, ହେଲେ ବ୍ରାଞ୍ଚ କେନାଲ ଅବରୋଧ ପାଇଁ ବିଲକୁ ଆସିପାରୁନି ପାଣି। ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ଜଳ ସମ୍ପଦ ବିଭାଗ। ତେଣୁ ଚିନ୍ତାରେ ଏବେ ଚାଷୀ। କାରଣ ଗୋଟେ ପଟେ ମୌସୁମୀ ବର୍ଷା ଠିକ୍ରେ ହେଉନଥିବା ବେଳେ ଆଉ ଗୋଟେ ପଟେ କେନାଲରେ ପାଣି ସମସ୍ୟା ଦେଖିବାକୁ ମିଳିଛି। ଯଦିଓ କେନାଲରେ ପାଣି ଆସିଛି, ତାହାକୁ ବି ଅବରୋଧ କରାଯାଇଛି ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, ଏପରି ଖବର ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ। ସୂଚନା ଅନୁସାରେ ଏହି ପଞ୍ଚାୟତ ଦେଇ ଯାଉଥିବା କଟକ କେନ୍ଦ୍ରାପଡ଼ା କେନାଲର 10 ନମ୍ବର ଶାଖା କେନାଲର 15 ନମ୍ବର ୱାର୍ଡ ମୀରାସାହି ଦେଇ ଯାଇଥିବା ବ୍ରାଞ୍ଚ କେନାଲକୁ କିଛି ବ୍ୟକ୍ତି ମାଟି ପକାଇ ଅବରୋଧ କରିଛନ୍ତି ଏବଂ ଜଳ ସମ୍ପଦ ବିଭାଗ ପକ୍ଷରୁ କେନାଲ ସଫେଇ ନ ହେବାରୁ ଚାଷ ଜମିକୁ ପାଣି ଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହି କେନାଲ ସଫେଇ ବାବଦରେ ପୂବଂଶ ଜଳ ସମ୍ପଦ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେନାଲ ସଫେଇ କାମ ହୋଇନାହିଁ। ଏହି ଖରିଫ ଋତୁରେ ଧାନ ଚାଷ ପାଇଁ କଟକ କେନ୍ଦ୍ରାପଡ଼ା କେନାଲକୁ 5-6 ଦିନ ହେବ ପାଣି ଆସିଥିଲେ ମଧ୍ୟ ବ୍ରାଞ୍ଚ କେନାଲର ପାଣିକୁ ଅବରୋଧ କରି ରଖିବା ଦ୍ୱାରା ଚାଷ ଜମିକୁ ପାଣି ଯାଇପାରୁନାହିଁ, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଏଇ ଯେଉଁ ମୋ ପୋଖରୀ ଖୋଳିଛନ୍ତି ସରପଞ୍ଚ ଆଉ ୱାର୍ଡ଼ ମେମ୍ବର କେନ୍ଦୁଲର, ସେ ଏଇ କାମ କରିଛନ୍ତି ଆଉ ୟାକୁ ବନ୍ଧେଇଛନ୍ତି। ଯଦି ବନ୍ଧେଇଛନ୍ତି, ଆମର ଆସିକି ଅଗଷ୍ଟ ମାସ ହେଲାଣି, ବିଲକୁ ପାଣି ଯାଇପାରୁନାହିଁ। ଯଦି ନ ଯାଇପାରୁଛି, ତଳି ବି ଆସି ମରିଗଲାଣି, ଖରାରେ ଶୁଖିକି ତଳି ମରିଗଲାଣି। ଆମେ ଚାହୁଁଛୁ ଯେ ଶୀଘ୍ର ନାଳ ସଫେଇ କରିକିରି ଆମକୁ କେନାଲରେ ପାଣି ଛାଡ଼ି ଦିଅନ୍ତୁ।
ଶ୍ରାବଣ ମାସ ସରିବାକୁ ହେଲାଣି, କେନାଲରେ ପାଣି ସରକାର ଦେଇନାହାନ୍ତି। ଯାହା ହଉ 2-3 ଦିନ ହେବ କେନାଲରେ ପାଣି ଆସିଛି, 4 ଦିନ ହେବ। ବର୍ତ୍ତମାନ କେନାଲଟାକୁ ଅବରୋଧ କରି ବନ୍ଦ କରିଛନ୍ତି। କହିଲା ପରେ ସେମାନେ କହୁଛନ୍ତି ଯେ ନାଳ ସଫା କରିବେ, ସେ ସଫା କରିବେନି। ଆଜି ଆମେ ତଳି ଆମର ସମ୍ପୂର୍ଣ୍ଣ ତଳି ବିଲ ଫାଟିକି ନଷ୍ଟ ହେଇଗଲାଣି, ଚାଷ ହେଇପାରୁନି। ସରକାରଙ୍କୁ ଯେତେ ଥର ଯାଇ କହିଲା ପରେ ଅଫିସରେ ଯେଉଁ ଜୁନିୟର ଜେଇ ଥାନ୍ତି ଆମର ଅସୁରେଶ୍ୱର ସେକ୍ସନ ପୂର୍ବଂଶରେ, ସିଏ ନାହାନ୍ତି। ଦୁଇଥର ଫେରି ଆଉ ଯେଉଁମାନେ ଏଠି କାମ କରୁଥିଲେ ତାଙ୍କ ଘରକୁ ଯାଇ କହିଲା ପରେ ସେ କହୁଛନ୍ତି ଯିଏ ସଫେଇ କରିବ ସିଏ ସଫା କରିଦେବ। ଏ କଥା କାହାରି କର୍ଣ୍ଣଗୋଚର ପଡ଼ୁନି। ଚାଷୀ ବର୍ତ୍ତମାନ ମୁଣ୍ଡ ପିଟି ମରିବାକୁ ବସିଲାଣି, ଏଠି କାହାରି ବି ନିଘା ପଡ଼ୁନାହିଁ।
ତେଣୁ ଏହି କେନାଲକୁ ତୁରନ୍ତ ସଫେଇ ଓ ଅବରୋଧ ନ ହଟାଇଲେ ଏକର ଏକର ଜମିରେ ଧାନ ଚାଷ ଗଜା ମରୁଡ଼ି ହେବ ବୋଲି ସ୍ଥାନୀୟ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ସେପଟେ ପୂବଂଶ ଜଳ ସମ୍ପଦ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ତୁରନ୍ତ ବ୍ରାଞ୍ଚ କେନାଲ ସଫେଇ ଓ ଅବରୋଧ ହଟାଇବାକୁ ପଦକ୍ଷେପ ନିଆଯାଉଛି, ଯେପରି ଚାଷୀମାନଙ୍କ ଚାଷ ଜମିକୁ ପାଣି ଯୋଗାଇବାରେ କୌଣସି ଅସୁବିଧା ନ ହୁଏ। ତେବେ ଦେଖିବାକୁ ବାକି ରହିଲା କେବେ କେନାଲ ଅବରୋଧକୁ ହଟାଇ ଚାଷ ଜମିକୁ ପାଣି ଯୋଗାଇ ଦିଆଯାଉଛି। ନିଶ୍ଚିତ କୋଇଲରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦ।